ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good evening to all of you. କାଶ ହେଇକି ମୋ ତଣ୍ଟି ଟିକେ ବସିଯାଇଛି, ସେଥିପାଇଁ ମୋ ଟୋନ୍ଟା ଆଜି ଏମିତି ଶୁଭୁଛି। ଇଭିନିଂ ହେବା ପୂର୍ବରୁ ଟିକେ ଗଛରେ ପାଣି ଦେଇକି ମୁଁ ମୋର ଡିନରର ରୁଟିନ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଗଛରେ ପାଣି ଦେଲା ବେଳକୁ ମୁଁ ଟିକେ ଗଛମାନଙ୍କୁ ସବୁ ଦେଖେ। ମୋତେ ଲାଗେ ଯେ ଗଛମାନେ ଯେମିତି ପୁରା ହସୁଛନ୍ତି, ମୋତେ ସେମିତି ଲାଗେ। ତାପରେ ମୋଠୁ ଦେଖିକିରି ବି ମୋ ପିଲାମାନେ ବି ସେମାନେ ଟିକେ ଟିକେ ଆଣିକି ଗଛରେ ତାଙ୍କର ପାଣି ଦେଉଛନ୍ତି। ପିଲାମାନଙ୍କୁ ବି ଏଇଟା ଶିଖେଇବା ଦରକାର, ସେମାନେ ଜାଣିବା ଦରକାର। ଆଜି ଡିନରରେ କିଛି ନାହିଁ, ପୁରା ପ୍ଲେନ୍ ପିଠା ଥିଲା। ପିଠାକୁ ମୁଁ ମଟର ପନିର କରିଦେଇଥିଲି। ଆଉ ଟୁଇନ୍ସ ମୋର ବେଶୀ ନନଭେଜ୍ ତ ଜମା ଖାଉନାହାନ୍ତି ବୋଲି ଚଳେ, ଖାଲି ଟିକେ ଏଗ୍, ବଏଲ୍ ହେଇଥିବା ଏଗ୍ ଖାଆନ୍ତି, ନହେଲେ ଆଉ କିଛି ବି ନାହିଁ। ସେଥିପାଇଁ ତାଙ୍କୁ ଟିକେ ପନିରର ରେସିପି ଯାହା ବି ହଉ କରିକି ଦେଲେ ସେମାନେ ଟିକେ ଖାଆନ୍ତି। ଚଟାପଟ ଭାବରେ ମୁଁ ମଟର ପନିରକୁ କରିଦେଇଥିଲି ଆଉ ପିଠା କରିଦେଇଥିଲି। ଆଜିର ଡିନର୍ ଥିଲା ପିଠାକୁ ମଟର ପନିର। ରେସିପି ଦେଖନ୍ତୁ ମଟର ପନିରର, ପୁରା ଅତି ସହଜରେ ଯିଏ ଚାହିଁଲେ କରିପାରିବେ ଆଉ ଚଟାପଟ ଘରୋଇ ଜିନିଷରେ ହିଁ ହେଇଛି। ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଏପରି ଥିଲା ଆମର ଡିନର୍। ଆଉ ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।